ଜମାନା ଥିଲା, ପେପରରେ ସବୁ ଭଲ କଥା ଛପା ହଉଥିଲା, ଦେଶ ବିଦେଶ ବିଷୟରେ ଜାଣିପାରୁଥିଲେ। ଆଉ ଏବେ ତ ଖାଲି ରେପ୍, ମର୍ଡର, ଘୋଟାଲା, କଳାଧନ, ଆଉ କଣ କଣ ସବୁ ଛପା ହଉଛି। ଭଗବାନ ଜାଣେ କଣ ହଉଛି। ଗର୍ଲଫ୍ରେଣ୍ଡ ଧୋକା ଦେବାରୁ ବୟଫ୍ରେଣ୍ଡ ବ୍ଲେଡରେ ହାତ କାଟିକି ସୁସାଇଡ୍ କରିବା ପାଇଁ ଚେଷ୍ଟା କରିଛି। ହେ ଭଗବାନ, ଆଜିକାଲି ପିଲା ପାଠପଢ଼ା ଛାଡ଼ି ଖାଲି ପ୍ରେମ ପାଠ ପଢୁଛନ୍ତି। କଣ କରିବ, ଦେଶର ଭବିଷ୍ୟତ ଖରାପ ହେଇଗଲା। ଆଉ ଗୋଟେ ମୁଁ ବ୍ଲେଡ ଡରରେ 6 6 ମାସ ତକ ମୁଁ ଦାଢ଼ି କାଟୁନି, ଆଉ ଏତେ ପଛରେ ମୁଁ ପଡ଼ିଛି। ଛି ଛି ଛି। ଏଇ ଶୁଣୁଛ, ଆଜି କାହିଁ ପାଣି ଆସୁନି, ଟିକେ ପଚାରି ବୁଝିଲ। ହ୍ୟାଲୋ, ପାଣି କାହିଁକି ଆଜି ଆସୁନି? ଆଚ୍ଛା, ତମେ ବାହାରେ ବ୍ଲାଉଜ ଶୁଖାଅ କି? ନାଇଁ ତ, ଆମ ତଳ ବାଲା ଶୁଖାଏ। ହଁ, ଆଚ୍ଛା, ଆମେ ସେ ବ୍ଲାଉଜ ବାଲାର ଉପର ଘରଟା ଆମର। ଟିକେ ପାଣି ଆସୁନି, ଦେଖିବେ ତ। ହଁ, ରଖୁଛି ରଖୁଛି। ଆଚ୍ଛା, ମୁଁ ଯାଉଛି ସେ ବ୍ଲାଉଜ ବାଲି ଘରେ, ମାନେ ପଡୋଶୀ ଘରେ ଦେଖିକି ଆସେ ପାଣି ଆସୁଛି କି ନା। ନା ନା ନା, ଗଲା ମାନେ ସେ ତମକୁ ଜିଭ ଲଗେଇ ଚାଟିବ। ନା ନା, କିଏ ମତେ ଜିଭ ଲଗେଇ ଚାଟିବ? କଣ ତମେ କହୁଛ? ଆରେ, ତମେ ଭୁଲ ଭାବୁଛ। ତାଙ୍କ ଘରେ ଗୋଟେ ବିଲେଇ ଅଛି, ତା ନାଁ ହଉଛି ସୁନ୍ଦରୀ। ସେଇ ତମକୁ ଜିଭ ଲଗେଇ ଚାଟିବ। ମୁଁ ସେଇ କଥାଟା କହୁଥିଲି। ଆରେ, ସେଇ କଥାଟା ତମେ ବୁଝେଇ କହିବ ନା ଆଉ, ପାଖରେ ପିଲା। ଆରେ, ପାଣି କାହାର ବି ଆସୁନି। ମୁଁ ଟିକେ ପଡୋଶୀ ଘରୁ ପଚାରିକି ଆସୁଛି କଣ ହେଇଛି। ଆରେ, ବାହାରେ କାହିଁ ଛିଡା ହେଇଛ? ଆସୁନ ଘର ଭିତରକୁ ଆସ। ଆରେ, ଇଏ ଏତେ ସେକ୍ସି ହେଇକି କାହିଁ ଡାକୁଛି ମତେ? ମୁଁ ତ ଲାଳ ବାହାରି ପଇଲାଣି। ନା ନା ନା, ମୋ ସ୍ତ୍ରୀ ଯଦି ଦେଖିବ ମୋ ଚୁପୁରି ଉଠେଇଦବ। ଆଚ୍ଛା, ତମର ପାଣି ଆସୁଛି? ତମେ ଯିବ କି ମୋ ସହିତ? କୁଆଡେ? ମୋ ସ୍ତ୍ରୀ ଯଦି ଦେଖିବ ମତେ ମାରିଦବ। ଏ ତମେ କଣ କହୁଛ? ଆରେ, ତମେ ଭୁଲ ଭାବିଲ, ମୁଁ ପାଣି ଗାଡି ଆସିଛି ତ ପାଣି ଆଣିବା କଥା କହୁଥିଲି। ନା ନା ନା, ମୁଁ ଯାଉଛି, ମୋ ସ୍ତ୍ରୀକି ପଠଉଛି ପାଣି ପାଇଁ।